ଚଳିତ ରବି ଋତୁରେ ଧାନ ମଣ୍ଡିରେ ଚାଷୀମାନଙ୍କ ଟୋକନ ଲେପ୍ସ ଯୋଗୁଁ ଚାଷୀଙ୍କ ହଜାର ହଜାର କୁଇଣ୍ଟାଲ ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡିରେ ପଡି ରହିଛି। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଟୋକନ ରି ଜେନେରେଟ ହେଉନାହିଁ। ଚାଷୀଙ୍କ ଟୋକନ ଲେପ୍ସ ହେବା ଫଳରେ ମାସ ମାସ ଧରି ମଣ୍ଡିରେ ପଡି ରହିଛି ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନ। ଅନ୍ୟପଟେ ଖୋଲା ଆକାଶ ତଳେ ପଡି ରହିଥିବା ଧାନ ବର୍ଷାରେ ଭିଜି ଗଜା ହେବା ଭଳି ହେଲାଣି, ତଥାପି ପ୍ରଶାସନର ଚେତା ପଶୁନାହିଁ। ଶେଷରେ ଚାଷୀ ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବି ମାଧ୍ୟମରେ ଜଣାଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୁଫଳ ମିଳିପାରିନାହିଁ। ଶେଷରେ ଚାଷୀ କୌଣସି ଉପାୟ ନ ପାଇ ଉତ୍ୟକ୍ତ ହୋଇ ରାଜରାସ୍ତାକୁ ଓହ୍ଲାଇଲେ।
ଧାନକୁ ଶୀଘ୍ର ଉଠାଯାଉ, ଆମର ଦାବି। ଧାନକୁ ଶୀଘ୍ର ଉଠାଯାଉ, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମଣ୍ଡିରେ ପଡି ରହିଥିବା ଧାନକୁ ଶୀଘ୍ର ଉଠାଯାଉ, ଆମର ଦାବି। ମଣ୍ଡିରେ ପଡି ରହିଥିବା ଧାନକୁ ଶୀଘ୍ର ଉଠାଯାଉ, ଆମର ଦାବି। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ମଣ୍ଡିରେ ପଡି ରହିଥିବା ଧାନକୁ ଶୀଘ୍ର ଉଠାଯାଉ, ଆମର ଦାବି। ମଣ୍ଡିରେ ପଡି ରହିଥିବା ଧାନକୁ ଶୀଘ୍ର ଉଠାଯାଉ, ଆମର ଦାବି।
କଳାହାଣ୍ଡି ଜିଲ୍ଲା ମୋଟେର ଜୟପାଟଣା ରାସ୍ତାର ଗୁନଗୁନିଆ ଛକ ନିକଟରେ ଆଜି କଂଗ୍ରେସ ଦଳ ଏବଂ ଚାଷୀମାନେ ଆନ୍ଦୋଳନ କରି ରାସ୍ତା ଅବରୋଧ କରିଥିଲେ।
ପରିଚୟ ଦେବ।
ମୋ ନାଁ ମାଧବ ସୁନାନୀ, ମୁଇଁ କଲମପୁର ଯୁବ କଂଗ୍ରେସର ଗୋଟେ କର୍ମକର୍ତ୍ତା।
ଆଜି କାଣା ଏସବୁ ରାସ୍ତାରେ କରିଛନ୍?
ଧର୍ମ ନିର୍ବାଚନ ମଣ୍ଡଳୀ ଆଉ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବହୁତ ଗୁଡ଼ା ମଣ୍ଡିରେ ଧାନ ପଡ଼ି ରହିଛି, ଆଜି ପତେ ଧାନ ନେଇ ଉଠବାର୍ଟା। ବାରମ୍ବାର ସରକାରକେ ଅଭିଯୋଗ କଲା ପରେ, ସବ୍ କଲେକ୍ଟର, କଲେକ୍ଟର ଜଣାଲା ପରେ ବି କୌଣସି ପ୍ରକାର ସୁଫଳ ନାହିଁ। ଚାଷୀର ଧାନ ଗଜା ଦେଲା ନା, ଚାଷୀ ବର୍ତ୍ତମାନ ଚାଷ କରବା ଟାଇମ୍ ଆସିଲା ନା, ଫେର୍ ଧାନ ନେଇ ଉଠବାର୍ଟା। ତ ଆମେ ପ୍ରତିବାଦ କରୁଛୁ ଏଥିର୍ଲାଗି କି ତାଙ୍କର ଧାନ ଉଠାଯାଉ।
ଆମ ନାଁ ଟିକେ କଣ?
ଆଜ୍ଞା, ମୋର ନାଁ ନରେନ୍ଦ୍ର ନାୟକ, ଘର ରଣମାଲ।
ଯେନ୍ ଆଜି ରାଜରାସ୍ତାକେ ଯେନ୍ ଓହ୍ଲେଇଛ, କାଣା ଅସୁବିଧା କାଣା ହେଲା?
ମୁଇଁ ଦେଖନ୍ ସାର୍, ମୁଇଁ ଗୋଟେ ଛୋଟିଆ ଚାଷୀ, 2 ଏକର 30 ଡିସମିଲକେ ଚାଷ କରିଛେଁ। ସେ ଚାଷ କଲା ପରେ ଏବେ 80 ପକେଟ ଧାନ ଘରେ ରଖିଛେଁ। ସେ ମଣ୍ଡିରେ ବି ନେଇଥିଲି, ପୁଣି ଥରେ ଫେରେଇ ଆଣିଲି, ଟୋକନ ନେବେ ଯାଏ ନେଇ ଆସିଲା।
କାଣା କହୁଛନ୍ ପ୍ରଶାସନ?
ଟ୍ୟାକ୍ସ ବାଲାକେ ପଚାରିଲେ ତମର ଟୋକନ ଆସବା ଆସବା କହୁଛନ୍, କିନ୍ତୁ ଏବେ ଯାଏଁ ନେଇ ଆସବାର୍ ତା। ଆଉ ମୁଁ ଧାନ ନେଇ ବିକିଲେ ମୁଇଁ କେନ୍ତା କିନା ଚଲବି, କେନ୍ତା କିନା ରହିବି? ଲାଷ୍ଟରେ ମୁଇଁ ବିଷ ଖାଇକିରି ଆତ୍ମହତ୍ୟା କରିବା ଛଡ଼ା ଆର୍ କିଛି ନାହିଁ। ଆଉ ଧର୍ମଗଡ଼ ଆମର ବିଧାୟକଙ୍କୁ ମୁଁ ମଧ୍ୟ ଦରଖାସ୍ତ କରିଥିଲି, ତମର ଟୋକନ ଆସବା କହିଲେ, ମାତ୍ର ଏବେ ଯାଏଁ ସେ ଟୋକନ ଆସିନି।
ପରିଚୟ ଦିଅ।
ମୋର ନାଁ ବେଣୁପାଣି ଦୁର୍ଗା, କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଅଛେ।
ଆଜି କାଣା ଏସବୁ ପ୍ରୋଗ୍ରାମ କରିଛନ୍?
ଆଜି ଆଜ୍ଞା ଆମ ଦେଖନ୍, ଚାଷୀର ଯେନ୍ ହକ୍ ଏବଂ ଅଧିକାରର ଲଢ଼େଇ ଲାଗି ଆଜି କଳାହାଣ୍ଡି ଯୁବ କଂଗ୍ରେସ କମିଟି କଂଗ୍ରେସ ଦଳ ଆଜି ରାଜରାସ୍ତାରେ ଓହ୍ଲେଇଛେ। ଯେ ପର୍ଯ୍ୟନ୍ତ ଚାଷୀର ହକ୍ ଏବଂ ଅଧିକାର ନେଇ ମିଲିଛେ, ଆମେ ରାଜରାସ୍ତାରେ ଲଢ଼େଇ କରୁଥିମୁ। ଆରେ ଆମର ଦାବି ରହୁଛେ, ଯେନ୍ ଟୋକନ ରଦ୍ଦ ହେଇଛେ ତାକୁ ପୂର୍ଣ୍ଣ ରିଟୋକନ କରବା ଲାଗି ଆଜି କଳାହାଣ୍ଡି ଯୁବ କଂଗ୍ରେସ କମିଟି ଦାବି କରୁଛେ। ଶୀଘ୍ର ଚାଷୀ ଭାଇ ମନର ଧାନ ଉଠାଇବା ଲାଗି କଳାହାଣ୍ଡି ଯୁବ କଂଗ୍ରେସ କମିଟି ଦାବି କରୁଛେ।
ଯଦି ଦାବି ପୂରଣ ହେଲା ଆଗାମୀ ଦିନରେ କାଣା କରିବେ?
ଯଦି ଦାବି ପୂରଣ ନେଇ କରବେ, ଆଗାମୀ ଦିନରେ ଆମେ ଜୋରଦାର ଆନ୍ଦୋଳନ କରମୁ, ରାଜରାସ୍ତାରେ ନିଆଁ ଜଲବା, ସରକାର ବାଧ୍ୟ ହେବେ, ସେଥିପାଇଁ ସରକାର ହିଁ ଦାୟୀ ହେବେ ଆଗାମୀ ଦିନରେ ଯଦି ଏଭଳି ଦୁର୍ଘଟଣା ଘଟବା ବେଲେ।
ତମ ନାଁଟେ କୁହ ବାବା।
ହଁ, ମୋର୍ ନାଁ ହରାବତୀ ମହାନନ୍ଦ।
ହଁ।
ମୁଇଁ ଧାନ କମେଇ 7 ଏକର ଜାଗା।
ହଁ।
ମୁଇଁ ଆର୍ ଅଫିସରେ ଫେର୍ ମୁଇଁ ରେଜିଷ୍ଟ୍ରି କରିଛେଁ ଆର୍ ସରକାର ଦ୍ୱାରା ମୁଇଁ କାଗଜପତ୍ର କରି ମୁଇଁ ଦେଇଥିଲି। ପୁନର୍ବାର ମୋର୍ ନାଁ ଗାଁ ଫେର୍ ଅଛେ, ମୋର୍ ଟୋକନ୍ ଫେର୍ ଆସିନି, ମୋର୍ ଭେଣ୍ଡର ଆସିନି, ମୋର୍ 155 ଧାନ ମୋର୍ ଘରେ ଗଦେଇ କରି ମୁଇଁ ରଖିଛି।
କେନ୍ ମଣ୍ଡିରେ ତମେ ବିକସ?
ମୋର ବାଣ୍ଡିଗାଁ ମଣ୍ଡି।
କାଁ ବୋଇଲେ ସେଟା କାଗଜପତ୍ର କିଛି ନେଇ ଆସିଲା?
କିଛି ଆସିନି। ଦେଇଥିଲି, ତଥାପି ତୁମ କାଗଜ ରଖି ଅଛି, ଆମେ ପଠେଇ କରେ ସେ ତାହା ମଧ୍ୟ ପଠେଇନୁ।
ତ ଧାନ ନେଇ ଉଠିଲେ କାଣା କରିବୁ ବୋଲି ଭାବିଛ ତମର ମନେ?
ଆମେ ଧାନ ନେଲେ କାଣା କର୍ମା? ଟ୍ରାଇ କୋର୍ଟ କର୍ମା, ସରକାର ଦ୍ୱାରା ଜଣାମା। ଆମର ଗୋଟେ ଯିଏ କଂଗ୍ରେସ ପାର୍ଟି ହବା, ଜନତା ପାର୍ଟି ହଉ କି ଜନତା ପାର୍ଟି ହଉ କି ବିଜେଡ଼ି ପାର୍ଟି ଗୋଟେ ଆମକୁ ସାହାଯ୍ୟ କରିବେ ବୋଲେ ଆମେ ଖୁବ୍ ଚିନ୍ତା କରି କରି ଆମେ ଟ୍ରାଇ କଲା ଆମେ ଚାହିଁଦେଲୁ। ଆଉ ସମସ୍ତେ ଆମେ ବସିକି ରହିଛୁ ପୁରା ପଡ଼ିଛୁ। ଆପଣ ଯାହା କରନ୍, ସେ ଧାନକେ ବିକ୍ରି କରବନ୍, ନଚେତ ଯଦି ଧାନ ଯଦି ନେଇ ଉଠେଇ ପାରିବେ ପବିତ୍ର, ତାହେଲେ ବହୁମୁଖୀ ଯୋଜନା ପୁରା ବନ୍ଦ କରିଦିଅନ୍ତୁ।
ପରିଚୟ ଦେବେ।
ଆଜି ଯେନ୍ ଚାଷୀର ସମସ୍ୟା କେ ନେଇକରି ଯେନ୍ ରାଜରାସ୍ତାକୁ ଓହ୍ଲେଇଛନ୍, କାଣା ଅସୁବିଧା ହେଇଛେ ଏ ବର୍ଷ ଚାଷୀର?
ଆଜି ଦେଖନ୍ ଆଜ୍ଞା, ଚାଷୀର ମେନ୍ ସମସ୍ୟା ହଉଛେ ଧାନ ମଣ୍ଡିରୁ ଆର୍ ନେଇ ଉଠାଯିବା। ଯେନ୍ ଟଙ୍କ ଟୋକନ ଲେପ୍ସ ହେଇଛେ ତାକେ ରିଟୋକନ କରବା ଲାଗି ଆଜି ଚାଷୀ ରାଜରାସ୍ତାରେ ଓହ୍ଲେଇଛେ। ବାରମ୍ବାର ପ୍ରଶାସନ ଏବଂ ଶାସନକେ ଅବଗତ କଲେ ମଧ୍ୟ କର୍ଣ୍ଣପାତ ନେଇ ହେବା ଲାଗି ଏକା ଆଜି ଚାଷୀ ବାଧ୍ୟ ହେଇକରି ରାଜରାସ୍ତାରେ ଓହ୍ଲେଇଛେ। ଆର୍ ଯେତେ ଦିନ ପର୍ଯ୍ୟନ୍ତ ଚାଷୀର ମଣ୍ଡିରୁ ଯେନ୍ ଧାନ ପଡି ରହିଛେ ସେ ଧାନ ଯଦି ନେଇ ଉଠାଇ ଯିବା, ଆମେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଆମେ ରାଜରାସ୍ତା ଅବରୋଧ କରମୁ ବୋଲି ଆମେ ଦାବି କରୁଛୁ।
କାଣା କାଣା ମୁଖ୍ୟତଃ ଅସୁବିଧା ହେଇଛେ ଚାଷ?
ମୁଖ୍ୟତଃ ଅସୁବିଧା ରହୁଛେ ଆଜ୍ଞା, ଯେନ୍ ଟୋକନ ଲେପ୍ସ ହେଇଛେ ସେଟା ରିଟୋକନ କରବା ଲାଗି ଆମେ ଦାବି କରୁଛୁ। ଆର୍ ଇ ମଣ୍ଡିରେ ଯେନ୍ ଧାନ ପଡି ରହିଛେ ସେଟା ମଣ୍ଡିରେ ଶୀଘ୍ର କେନ୍ତା କରି ଉଠବେ, ଉଚିତ ମୂଲ୍ୟ ଦେବେ ବୋଲି ଆମେ ଦାବି କରୁଛୁ।
ଆସୁଛି ଦେଖ।
ଆସୁଛି ନା ଆଜ୍ଞା।
ହଁ,
ପରିଚୟ ଦେବେ, ପରିଚୟ ଦେବେ।
ମୋ ନାଁ ଦିଗମ୍ବର ଦୁରିଆ ଆଜ୍ଞା, କଂଗ୍ରେସର ଜଣେ କର୍ମକର୍ତ୍ତା।
ଆଜି କାଁ ଦେଲେ ରାସ୍ତାରେ କରିଛନ୍?
ଆଜି ଆପଣମାନେ ଦେଖୁଛନ୍, ମୌସୁମୀ ବର୍ଷା ଭୟଙ୍କର ଭାବରେ ହେଉଛି। ଚାଷୀମାନେ ଏଇ ଇନ୍ଦ୍ରାବତୀ ତାର ରେନଫଲ୍ ଅଞ୍ଚଳରେ ପ୍ରବଳ ମାତ୍ରାରେ ବମ୍ପର ଚାଷ କରିଛନ୍। ଧାନକେ ଧରିକରି ମଣ୍ଡିକେ ନେଲେ, ମଣ୍ଡିରେ କେତେ ଯେତେବେଳେ ବିକିବାର କଥା ଉଠୁଛେ ଆଜ୍ଞା, ସେତିକିବେଳେ ବିଭିନ୍ନ କାରଣରୁ ତାଙ୍କର ଟୋକନ ସବୁ ଲ୍ୟାପ୍ସ। ଆଜି କଳାହାଣ୍ଡିର ପ୍ରାୟ ସବୁ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିছে କେବଳ ଟୋକନ ଲ୍ୟାପ୍ସ ହେବା ଦ୍ୱାରା। ଶହ ଶହ ଚାଷୀର ଆଖିରେ ଲୁହ। ତାର ଉପରେ ସେମାନେ ଜିଲ୍ଲା ପ୍ରଶାସନକୁ କହିଛନ୍, ଆମମାନେ ଉପଜିଲ୍ଲାପାଳକେ କହିଛନ୍, ଆପଣ ଗଣମାଧ୍ୟମ ପ୍ରତିନିଧିମାନେ ବାରମ୍ବାର ଇତାର ଉପରେ ଚର୍ଚ୍ଚା କରିଛନ୍, କିନ୍ତୁ କାହାର ବି ଆଖି ନାଇଁ ଖୋଲବା। ସେଥିରେ ଚାଷୀ ଅସହାୟ ହେଇକରି ବାଧ୍ୟ ହେଇକରି ଏଇଭଳିଆ ପଦକ୍ଷେପ ନେଇଛେ। ଆମେ ଦାବି କରୁଛୁ ଯଥାଶୀଘ୍ର ସରକାର ଆମର ଧାନ କିଣିବାର ବ୍ୟବସ୍ଥା କରନ୍, ଯେନ୍ ଟୋକନ ସବୁ ଲ୍ୟାପ୍ସ ହେଇଛେ ସେଟାକେ ରିଜେନେରେଟ୍ କରନ୍, ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବା ଆଜ୍ଞା, ଭୟଙ୍କର ଆନ୍ଦୋଳନ ହେବା।
ଆପଣ ଏତେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ ନା ପ୍ରଶାସନ ନା ସରକାର ଆପଣଙ୍କର ଗୁହାରି ନ ଶୁଣିବାର, ଦୁଃଖ ନ ଶୁଣିବାର। ଏହି ପରେ ୟା ପରେ ବି ଯଦି ଆପଣଙ୍କୁ ଗୁହାରି ନ ଶୁଣେ, ଆଗାମୀ କାର୍ଯ୍ୟପନ୍ଥା କ'ଣ?
କ'ଣ କରିବେ?
ଆଗାମୀ ଦିନରେ ଆମେ ନିଷ୍ପତ୍ତି ନେଇଛୁ, ଯଦି ସରକାର ନେଇ ଶୁଣିବେ ତାହେଲେ ଏଇ ଆନ୍ଦୋଳନକେ ଭୟଙ୍କର କରାଯିବା, ତୀବ୍ର କରାଯିବା। କଳାହାଣ୍ଡିରେ ବିଶେଷ କରି ଧରମଗଡ଼ ସବ୍ ଡିଭିଜନରେ ଗୋଟେ ଚାଷୀମାନଙ୍କର ଭୟଙ୍କର ଦୁର୍ବାର ଜନ ଆନ୍ଦୋଳନ ହେବା, ବିଦ୍ରୋହ ରୂପ ନେବା ଆଜ୍ଞା।
ପରିଚୟ ଦିଅନ୍ ଆଜ୍ଞା।
ମୋ ନାଁ ଉଗ୍ରସେନ ମାଝୀ, ଗ୍ରାମ ନାଇକାଣୀ ଗୁମା। ମୋର ଧାନ ବାଣ୍ଡିଗା ମଣ୍ଡିରେ ପଡ଼ିଛି। ମୁଇଁ 31 ତାରିଖରେ ମୋର ଟୋକନ ଥିଲା, 3 ତାରିଖରେ ମୁଇଁ ଧାନ ପକେଇଥିଲି ମଣ୍ଡିରେ, କିନ୍ତୁ 12 ତାରିଖରେ ସେମାନେ ଏରିଭାଲ ନେଇ କରିକି ମୋର ଧାନକେ ଲେପ୍ସ କରିଦେଲେ।
ଏଇଟା ଅଭିଯୋଗ କରିଛନ୍ ଆପଣ କାହା ପାଖରେ?
ହଁ, ଏୟାର ଅଫିସରେ ଅଭିଯୋଗ କରିଛି, ସବ୍ କଲେକ୍ଟରକୁ ଦେଇଛି, ଡିଆର୍ ଅଫିସକୁ ଯାଇକରି ଦେଇଛି,
ସେମାନଙ୍କର ଉତ୍ତର କାଣା ଆସିଛେ? ଅଭିଯୋଗ କାଣା କିଛି ତ କହିଥିବେ ଅଫିସର ମାନେ।
କୌଣସି ଉତ୍ତର ନାହିଁ ଆଜ୍ଞା। ହଁ, ଆମେ ପଠଉଛୁ ଭୁବନେଶ୍ୱର, ସିଆଡ଼ୁ ଆସିଲେ ଟୋକନ ଯାହା ଆସିଲେ ଆସିବ, ଆମ ହାତେ କିଛି ନାହିଁ ବୋଲି କହିଲେ।
ତ ବର୍ତ୍ତମାନ ଆପଣ କାଣା କରିବା ଲଗେ, କାଣା ଚାହୁଁଛନ୍?
ସରକାର ଯେମିତି ହଉ ଆମର ଧାନ ଉଠ, ଆମେ ଏତେ ଖର୍ଚ୍ଚ କରି କରି କରିଛୁ ଚାଷ, ଏତେ ଆମେ କ୍ଷତିରେ ରହୁଛୁ। ଯଦି ସରକାର ନେଇ ଉଠାବ ଧାନ, ଯଦି ନେଇ ବିକିବୁ ନା, ଆମେ ଏବେ ଚାଷ କରିବୁ କେମିତି? ଆଖରି ଆତ୍ମହତ୍ୟା ଛଡ଼ା କିଛି ଉପାୟ ନାହିଁ।
ଏବେ ଏତେ କହିଲା ପରେ ବି ନାଇଁ ଶୁଣି, ବର୍ତ୍ତମାନ ବି ଯଦି ନାଇଁ ଶୁଣିବେ ବେଲେ ଆଗାମୀ ପନ୍ଥାରେ ଆପଣ କାଣା କରିବାକୁ ଚାହୁଁଛନ୍?
ଆଗାମୀ ପନ୍ଥାରେ ତ ଆନ୍ଦୋଳନ କରିମୁ। ଆନ୍ଦୋଳନ କଲା ପରେ ବି ସରକାର ନେଇ ଶୁଣେ, ନେଇ ଶୁଣବା ବେଲେ ଆତ୍ମହତ୍ୟା ଛଡ଼ା କିଛି ନାହିଁ, ସେଥିଲାଗି ସରକାର ଦାୟୀ।
ପରିଚୟ ଦେବେ।
ମୋ ନାଁ ହେଉଛି ବିଘ୍ନରାଜ ପଣ୍ଡା, ମୁଁ ଭଇଁରପାଲି ପଞ୍ଚାୟତରୁ ଆସିଛେ। ଆମର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଏଇ ଯେନ୍ ସନ୍ଧି ସ୍ଥାନରେ ଆଜି ଯେନ୍ ଆନ୍ଦୋଳନ ହେଇଛେ ଚାଷୀମାନଙ୍କର, ସ୍ପେଶିଆଲି ଇନ୍ଦ୍ରାବତୀ ଜଳସେଚନ ଅଞ୍ଚଳର, ବହୁତ ଦୁଃଖର କଥା, ଜନପ୍ରତିନିଧିମାନେ ଯେଉଁମାନେ ନିର୍ବାଚନରେ ଭାଗ ନେଇଥିଲେ, ଜିତିଲେ ଏବଂ କଳାହାଣ୍ଡିର ନେତୃତ୍ୱ ନେଉଛନ୍, ସେମାନେ ସ୍ପେଶିଆଲି ଆମର ଶାସକ ଦଳର ବିଧାୟକମାନେ, ଧର୍ମଗଡ଼ ବିଧାୟକ ହୁଅନ୍, ଲାଞ୍ଜିଗଡ଼ ବିଧାୟକ ହୁଅନ୍ କିମ୍ବା ଜୁନାଗଡ଼ ବିଧାୟକ ବା ମନ୍ତ୍ରୀ ହୁଅନ୍, ଏମାନେ ବିଧିବଦ୍ଧ ଭାବରେ କୌଣସି ଅଫିସିଆଲି ଲେଟର କିମ୍ବା ବିଧାୟକ ତାଙ୍କର ଲେଟର ପ୍ୟାଡ଼ରେ ମୁଖ୍ୟମନ୍ତ୍ରୀଙ୍କୁ ମୁହଁ ନେଇ ଖୋଲବାର ସେମାନେ ଯେ ମୋର ଅଞ୍ଚଳର ଚାଷୀମାନଙ୍କର ଧାନ କିଭଳି ଭାବରେ ଉଠବା। ଯେଉଁମାନେ ଚାଷ ଧାନ ବିକି ସାରିଛନ୍ ସେମାନେ ତ ସରି ଯାଇଛନ୍, ଯେଉଁମାନଙ୍କର ରହିଯାଇଛେ ହଜାର ହଜାର କୁଇଣ୍ଟାଲ ଧାନ, ସରକାର ଯଦି ନେଇ କିଣିବାର ଇଚ୍ଛା ଥିଲା ବୋଲେ ସେ ଆଗରୁ କହିଦେବାର ଥିଲା ଯେ ହାତ ଯୋଡ଼ି କରି ଆଉ ଚାଷୀ ସମାଜକେ, ଇନ୍ଦ୍ରାବତୀ ଜଳସେଚିତ ଅଞ୍ଚଳର ଚାଷୀ ସମାଜକେ ଯେ ଆମେ ଧାନ କିଣି ନେଇପାରୁ।
ଚାଷୀ ଧାନ କମେଇ ନେଇଥିତା। ଏତେ ଇନଭେଷ୍ଟମେଣ୍ଟ ହେଇକରି ଚାଷୀର ସର୍ବସ୍ୱ ଲାଗିକରି ଯଦି ସରକାର ଧାନ ନେଇ କିଣିବେ ବୋଇଲେ ଆଗାମୀ ଦିନରେ ନିର୍ବାଚିତ ପ୍ରତିନିଧି ତଥା ଓଡ଼ିଶା ସରକାରଙ୍କର କୌଣସି ମନ୍ତ୍ରୀଙ୍କୁ ବି ଏ ଅଞ୍ଚଳରେ ପଶେଇ ଦିଆଯିବନି। ସେମାନେ ଯେନ୍ ଦେଖେଇ ହଉଛନ୍, ଆମେ ଏଇଟା ଦଉଛୁଁ ସେଟା ଦଉଛୁଁ, ଯେନ୍ ଫଟୋ ସେସନ୍ ଚଲେଇଛନ୍ ବିଭିନ୍ନ ସୋସିଆଲ ମିଡ଼ିଆରେ, ସେଟା ବନ୍ଦ କରି କରି ଚାଷୀ ଲାଗି ନବୀନ ପଟ୍ଟନାୟକ ଓଡ଼ିଶା ସରକାର ମୁଖ୍ୟଙ୍କୁ କୁହନ୍।
ଧର୍ମଗଡ଼ ସବଡିଭିଜନର ବାନେର ମଣ୍ଡି, ବିମଳା, ବାଣ୍ଡିଗାଁ, ରଣମାଲ, ମୋଟେର, କାଶିବାହାଲ, ଭେଜିଗୁଡ଼ା, ବିଜମରା, କୁଟୁରୁ, ବଡ଼ଟେମରି, ଦୁଲକିବନ୍ଧ, କୋଟାଗାଁ, ମଣ୍ଡଳ, ବଡ଼କୁଟରୁ, ଜୟପାଟଣା, ମୁଖୀଗୁଡ଼ା, ପାଇକେନ୍ଦୁମୁଣ୍ଡି, ମଙ୍ଗଳପୁର ଭଳି ଅନେକ ମଣ୍ଡିରେ ଅନେକ ଚାଷୀମାନଙ୍କ ଟୋକନ ଲେପ୍ସ ହୋଇ ପଡ଼ିରହିଛି, ଯାହାଫଳରେ ଏବେ ବି ଚାଷୀଙ୍କ ହଜାର ହଜାର କୁଇଣ୍ଟାଲ ଧାନ ଘରେ ଓ ଖଳାରେ ରହିଛି। ଚାଷୀମାନେ ଦୀର୍ଘ 4 ଘଣ୍ଟା ଧରି ରାସ୍ତା ଅବରୋଧ କଲା ପରେ ଧର୍ମଗଡ଼ ଏଆରସିଏସ୍ ଭିକାରୀଚରଣ ସେଠ, ଜୟପାଟଣା ତହସିଲଦାର ସୁଭଦ୍ରା ମୁଣ୍ଡିକା, ଜୟପାଟଣା ଥାନା ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଖବର ଲେଖା ହେବା ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନଥିଲା। ଏହି ରାସ୍ତାରୋକଠାରେ କଂଗ୍ରେସ ନେତା ଦିଗାମ୍ବର ଦୁରିଆ, କଳାହାଣ୍ଡି ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ବେଣୁପାଣି ଦୁର୍ଗା, ଉପସଭାପତି ଲିଙ୍ଗରାଜ ବେହେରା, ପୂର୍ବତନ ଜିଲ୍ଲା କଂଗ୍ରେସ କମିଟି ସମ୍ପାଦକ ବିଘ୍ନରାଜ ପଣ୍ଡା, ଡାକେଶ୍ୱର ଲହଜଲ, ମାଧବ ସୁନାନୀ, ପୀତାମ୍ବର ସାହୁ, ଗଙ୍ଗା ପାତ୍ର, ସନ୍ତୋଷ ପାଢ଼ୀ, ସୁଜିତ ସରାଫ ଏବଂ ଚାଷୀ କମଳ କୁମାର, ଗଲୁ ନାୟକ, ନରେନ୍ଦ୍ର ନାୟକ, କମ୍ପନ ନାୟକ, ପ୍ରଜରଞ୍ଜନ ନାୟକ ପ୍ରମୁଖ ରାସ୍ତାରୋକଠାରେ ସାମିଲ ଥିଲେ। କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।